ଗାଦିଚ୍ୟୁତ ଷଡ଼ଯନ୍ତ୍ର ପରେ କେଜେଏସ୍ ଆଲୁୱାଲିଆ କମ୍ପାନୀର ଖଣି ଉପରେ ଭିଜିଲାନ୍ସ ଚଢ଼ଉ ପ୍ରମାଣ କରିଛି ଖଣି ଦୁର୍ନୀତିରେ ନବୀନ ସରକାରଙ୍କ ସମ୍ପୃକ୍ତି। କନକ ଟିଭିର ହସ୍ତଗତ ଦସ୍ତାବିଜ ପ୍ରମାଣ କରୁଛି ପ୍ରାୟ ବର୍ଷେ ତଳୁ ହୋଇଥିଲା ଏମସି ରୁଲ୍ 37ର ଗୁରୁତର ଉଲ୍ଲଂଘନ। ଏଥିପାଇଁ ସରକାର ଆଲୁୱାଲିଆ କମ୍ପାନୀର ଖଣି ଲାଇସେନ୍ସ 2011 ମସିହାରୁ ରଦ୍ଦ କରିବା କଥା, ଅଥଚ ନବୀନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏଥିରୁ ପ୍ରମାଣିତ ହେଉଛି ନବୀନ ସରକାରଙ୍କର ଛତ୍ରଛାୟାରେ ଚାଲିଥିଲା ବ୍ୟାପକ ଖଣି ଦୁର୍ନୀତି।
29 ମେ ଘଟଣା ପରେ ପ୍ୟାରୀ ବାବୁଙ୍କ ମୁଣ୍ଡରେ ଖଣି ଦୁର୍ନୀତିର ଅଠା ବୋଳି ଖସିଯିବାକୁ ବସିଛନ୍ତି ନବୀନ ସରକାର ଏବଂ ରାଜ୍ୟରେ ଖଣି ବେପାର ଚଳାଇଥିବା କେଜେଏସ୍ ଆଲୁୱାଲିଆ କମ୍ପାନୀର ଖଣି ଉପରେ ଭିଜିଲାନ୍ସ ଚଢ଼ାଉ କରି ସରକାର ନିଜ ସ୍ୱଚ୍ଛତାର ପ୍ରଚାର କରିବାକୁ କରିଛନ୍ତି ଚେଷ୍ଟା। କିନ୍ତୁ କନକ ଟିଭି ହାତରେ ଲାଗିଥିବା ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବିଜ ପ୍ରମାଣ କରୁଛି ଯେ ଗତ କେଇଦିନ ଭିତରେ ଭିଜିଲାନ୍ସ ଚଢ଼ାଉ କରିଥିବା କେଜେଏସ୍ ଆଲୁୱାଲିଆ କମ୍ପାନୀ ସରକାରୀ ଛତ୍ରଛାୟାରେ ଚଳାଇଥିଲା ଖଣି ଲୁଟ୍। 2011 ସେପ୍ଟେମ୍ବର 22ର ଚିଠିରେ କେଜେଏସ୍ ଆଲୁୱାଲିଆ କମ୍ପାନୀ ଏମସି ରୁଲ୍ 37ର ଉଲ୍ଲଂଘନ କରିଥିବା ନେଇ କମ୍ପାନୀକୁ ତାଗିଦ କରିଛନ୍ତି ଖୋଦ୍ ରାଜ୍ୟ ସରକାର। ଚିଠିରେ କମ୍ପାନୀର 20ଟି ସଙ୍ଗୀନ ଅନିୟମିତତା ସମ୍ପର୍କରେ ଦର୍ଶାଇଛନ୍ତି ସରକାର। ଏ ସମସ୍ତ ଉଲ୍ଲଂଘନର ଦଣ୍ଡ ସ୍ୱରୂପ ଆଲୁୱାଲିଆ କମ୍ପାନୀର ସମସ୍ତ ଖଣି କାମ ବନ୍ଦ କରିବା ସହ ଲାଇସେନ୍ସ ରଦ୍ଦ କରିବା କଥା। କିନ୍ତୁ ସବୁ ଜାଣିଶୁଣି ଚୁପ୍ ରହିଲେ ନବୀନ ସରକାର। ବିନା ଅନୁମତିରେ ଉତ୍ତୋଳନ ପାଇଁ କଣ୍ଟ୍ରାକ୍ଟର ନିୟୋଜନ କରିବା, ବିନା ଲାଇସେନ୍ସରେ ଓଜନ ମାପକଣ୍ଟା ପ୍ରତିଷ୍ଠା କରିବା, ଖଣି ଅଞ୍ଚଳରେ ବେଆଇନ କ୍ରସର ୟୁନିଟ୍ ଚଳାଇବା ଆଦି ଉଲ୍ଲେଖ କରିଥିଲେ ସରକାର। କଥା ଏତିକିରେ ସରିଲାନି। ଠିକ୍ ମାସେ ପରେ ଆଲୁୱାଲିଆ କମ୍ପାନୀର ମନମୁଖୀ କାର୍ଯ୍ୟ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଲେ କେନ୍ଦୁଝର ଡିଏଫଓ। ଡିଏଫଓଙ୍କ ରିପୋର୍ଟ ଥିଲା ଆହୁରି ଗୁରୁତର। ଜଙ୍ଗଲ ସଂରକ୍ଷଣ ଆଇନର ଉଲ୍ଲଂଘନ କରି ଆଲୁୱାଲିଆ କମ୍ପାନୀ ଜଙ୍ଗଲ କାଟି ବେଆଇନ ଭାବେ ଖଣି ଖୋଳିଥିବା ଡିଏଫଓ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ପୁଣି ଏହାକୁ ଲୁଚାଇବା ପାଇଁ କମ୍ପାନୀ ଖୋଳିଥିବା ଅଞ୍ଚଳକୁ ପୋତି ପକାଇଥିଲା। ଆଲୁୱାଲିଆ କମ୍ପାନୀର ସବୁ ବେଆଇନ କାମର ରିପୋର୍ଟ ଥିଲା ସରକାରଙ୍କ ପାଖରେ। କିନ୍ତୁ କାହିଁକି ଓ କେଉଁ ସ୍ୱାର୍ଥରେ ଫାଇଲ ଉପରେ ବସି ରହିଥିଲେ ମୁଖ୍ୟମନ୍ତ୍ରୀ ଏବଂ କାହିଁକି ମେ 29 ତାରିଖ ରାତି ପରେ ମନେ ପଡ଼ିଲା ଆଲୁୱାଲିଆ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନର କଥା? ଏ ସମସ୍ତ କଥା ଗୋଟିଏ ଆଡ଼କୁ ଆଙ୍ଗୁଳି ଦେଖାଉଛି। ରାଜ୍ୟର ବହୁ ଚର୍ଚ୍ଚିତ ଖଣି ଦୁର୍ନୀତି ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କର ଜାଣତରେ। ଏବେ ନିଚ ଉପରକୁ ଆସିବା ପରେ ପ୍ୟାରୀ ବାବୁଙ୍କ ମୁଣ୍ଡରେ ଅଠା ଲଗାଇ ଖସିଯିବାକୁ ବସିଛନ୍ତି ନବୀନ ପଟ୍ଟନାୟକ। Bureau report, Kanak TV.